ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଥିଲା, ଧନ କାମନା କରୁଥିବା ଅର୍ଥାର୍ଥୀ ଭକ୍ତକୁ ଭଗବାନ ଉଦାର କହିଛନ୍ତି କେମିତି? ଉତ୍ତର ହେଉଛି, ଚତୁର୍ବିଧା ଭଜତେ ମାଂ ଜନା ସୁକୃତିନର୍ଜୁନ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀଚ ଭରତର୍ଷଭ, 7/16 ଗୀତା। ଯେ ଅର୍ଜୁନ, ଚାରି ପ୍ରକାର ଲୋକ ମୋର ଭଜନ କରନ୍ତି, ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଓ ଜ୍ଞାନୀ, ଓ ସେମାନେ ମୋର ଶରଣାପନ୍ନ ହୁଅନ୍ତି। କାହିଁକି? ଉଦାର ସର୍ବେ ଏବୈତେ ଜ୍ଞାନୀ ତ୍ୱାମେବ ମେ ମତମ୍ ଆଶ୍ରିତ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାଂ ଗତିଃ, 7/18 ଗୀତା। ନା କଣ କୁହାହେଇଛି ନା, ଏଇ ଚାରି ପ୍ରକାର ଭକ୍ତ ବଡ ଉଦାର ଓ ଶ୍ରେଷ୍ଠ ଯୁକ୍ତ ଅଟନ୍ତି। ତ ପ୍ରଶ୍ନ ହେଲା, ଭଗବାନ କେମିତି ଅର୍ଥାର୍ଥୀ, ଅର୍ଥ କାମନା କରୁଥିବା ଲୋକକୁ ଉଦାର କହିଦେଲେ? ପରା ଆମେ କିଛି କାମନା କଲେ ତାକୁ କାମନା କୁହାଯିବ, ନର୍କ ଭୋଗ କରିବା। ଅର୍ଥ କାମନା କଲେ ନର୍କ ଭୋଗ ନୁହେଁ କି? ନାଇଁ, ଅର୍ଥାର୍ଥୀ କଣ ବୁଝନ୍ତୁ। ଅର୍ଥାର୍ଥୀ କାହାକୁ, ଅର୍ଥ ଭକ୍ତ କାହାକୁ କହନ୍ତି, ଅର୍ଥାର୍ଥୀ ଭକ୍ତ କାହାକୁ କହନ୍ତି, ଆଗେ ବୁଝିବା ଦରକାର। ଆପଣ ଅର୍ଥାର୍ଥୀ କି ଅର୍ଥ ବୋଲି ଚିନ୍ତା କରିନେଉଛନ୍ତି ନା, ମାନେ ଅର୍ଥାର୍ଥୀ ଭକ୍ତ ହୃଦୟରେ ଭଗବାନ ହଉଛନ୍ତି ମୁଖ୍ୟ, ଧନ ହେଉଛି ଗୌଣ। କାରଣ ସେ ତ ଧନ ଆଶା କରେ, କିନ୍ତୁ ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ଠାରୁ ଧନ ଆଶା କରେ ନାହିଁ। ତେଣୁ ଭଗବାନ କହିଛନ୍ତି ଚତୁର୍ବିଧା ଭଜତେ ମାମ। କିନ୍ତୁ ଯେ ଭକ୍ତ ନୁହେଁ, ସେ କେବଳ କାମନା ପୂରଣ କରିବା ପାଇଁ ଭଗବାନଙ୍କ ଭଜନ କରେ। ତାର ଉଦ୍ଧାର ହେବା ସମ୍ଭବ ନୁହେଁ, କାରଣ ସେ ଭଗବାନଙ୍କୁ ଭଗବାନ ବା ସାଧ୍ୟ ବୋଲି ମାନି ନାହିଁ, ବରଂ କାମନା ପୂର୍ତ୍ତିର ଏକ ସାଧନ ବୋଲି ମନେ କରିଛି। ୟା ଦ୍ୱାରା ମୋର କାମନା ପୂର୍ତ୍ତି ହେଇଯିବ। ତାର ସାଧ୍ୟ ହେଉଛି ଟଙ୍କା ଏବଂ ଭଗବାନ ହେଉଛନ୍ତି ଟଙ୍କା ଛପେଇବାର ଏକ ଯନ୍ତ୍ର ଭଳି ସାଧନା। ଏପରି ବ୍ୟକ୍ତି କାମନା ପୂରଣ ନହେଲେ ଭଗବାନଙ୍କୁ ଛାଡ଼ିଦିଏ। ଜଣେ ଲୋକ ରୋଗରେ ପଡ଼ିଲା, ଠାକୁରଙ୍କୁ ପୂଜା କଲେ ସେ ଭଲ ହୋଇଯିବ ବୋଲି କେହି ଜଣେ ତା ସ୍ତ୍ରୀକୁ କହି, ସ୍ତ୍ରୀ ଲୋକଟି ସେଇ ପ୍ରକାର କରିବା ଯୋଗୁଁ ତାର ସ୍ୱାମୀର ଦେହ ମଧ୍ୟ ଭଲ ହୋଇଗଲା। ଆଉ ଥରେ ପୁଣି ସ୍ୱାମୀର ଦେହ ଖରାପ ହେଇଗଲା, ସେ ସ୍ତ୍ରୀ ଲୋକଟି ଠାକୁର ପୂଜା କଲା, ମାତ୍ର ସ୍ୱାମୀ ମରିଗଲା। ତାପରେ ସେ ଠାକୁରଙ୍କୁ ଦାଣ୍ଡକୁ ଫିଙ୍ଗିଦେଲା। ଭଗବାନଙ୍କୁ ଏ ପ୍ରକାର ପୂଜା କରୁଥିବା ବ୍ୟକ୍ତିର କଲ୍ୟାଣ ହୁଏ ନାହିଁ। ପୁଣି ଆଜି ପ୍ରଶ୍ନ ହେଉଛି, ପ୍ରଭୁ ହଉଛନ୍ତି ଆମର ଓ ଆମ ପାଇଁ, ତାଙ୍କୁ କିଛି ମାଗିଲେ ଆମର ଦୋଷ କାହିଁ ପାଇଁ ହୁଏ ବା ଦୋଷ କଣ ହୁଏ? ଜୟ ଜଗନ୍ନାଥ।